ମେ ମାସ ସରିଲାଣି ଆଉ ପ୍ରବେଶ କଲାଣି ଜୁନ୍ ମାସ। ହେଲେ ଏପର୍ଯ୍ୟନ୍ତ କେଳମ ଛୁଇଁନି ମୌସୁମୀ। ଏହାରି ଭିତରେ ବିଶ୍ୱ ପାଣିପାଗ ସଂଗଠନ ଯେଉଁ ରିପୋର୍ଟ ଦେଇଛି, ତା ବେଶ୍ ଚିନ୍ତାଜନକ। ଡବ୍ଲ୍ୟୁଏମ୍ଓର ଏହି ରିପୋର୍ଟ ବିଶ୍ୱ ପରିବେଶବିତ୍ ଓ ନୀତି ନିର୍ଦ୍ଧାରଣମାନଙ୍କୁ ସତର୍କ କରାଇବାକୁ ବାଧ୍ୟ କରିଛି। ବୈଜ୍ଞାନିକଙ୍କ ପୂର୍ବାନୁମାନ ମଡେଲରୁ ଜଣାପଡ଼ିଛି ଯେ 2024ରେ ଆସିବାକୁ ଥିବା ଏଲିନୋ ସାମାନ୍ୟ ନୁହେଁ, ବରଂ ମଧ୍ୟମ ଧରଣରୁ ଶକ୍ତିଶାଳୀ ହେବାର ସମ୍ଭାବନା ରହିଛି। ବିଷୁବ ପ୍ରଶାନ୍ତ ମହାସାଗରର ଅସାଧାରଣ ଉଷ୍ମତା ଏହି ସଙ୍କଟକୁ ଅଧିକ ବଢ଼ାଇ ଦେଇଛି। ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁଟେରେସ୍ ଏକ ଭିଡିଓ ଜାରି କରି ଚେତାବନୀ ଦେଇଛନ୍ତି। ବର୍ତ୍ତମାନ ଉତ୍ତପ୍ତ ଥିବା ବିଶ୍ୱ ପାଇଁ ଏଲିନୋ ନିଆଁରେ ଘିଅ ଢାଳିବା ସଦୃଶ କାମ କରିବ। ଏହା ବିଶ୍ୱ ଅର୍ଥନୀତି, ସ୍ୱାସ୍ଥ୍ୟ ଓ କୃଷି ବ୍ୟବସ୍ଥା ଉପରେ ଗୁରୁତର ପ୍ରଭାବ ପକାଇବ, ଯାହା ଦ୍ରୁତ ଗତିରେ ଆନ୍ତର୍ଜାତୀୟ ସୀମା ଅତିକ୍ରମ କରିପାରିବ। ସରଳ ଭାଷାରେ କହିବାକୁ ଗଲେ, ଏଲିନୋ ହେଉଛି ଏକ ପ୍ରାକୃତିକ ଜଳବାୟୁ, ଯାହା କେନ୍ଦ୍ରୀୟ ଏବଂ ପୂର୍ବ କ୍ରାନ୍ତୀୟ ପ୍ରଶାନ୍ତ ମହାସାଗରରେ ସମୁଦ୍ର ପୃଷ୍ଠ ତାପମାତ୍ରାର ଅସ୍ୱାଭାବିକ ଉଷ୍ମତା କାରଣରୁ ହୋଇଥାଏ। ଏହା ଏଲିନୋ ସଦର୍ଣ୍ଣ ଆସିଲେଟର ଅଂଶ। ସାଧାରଣତଃ ପ୍ରତି 2ରୁ 7 ମାସ ମଧ୍ୟରେ ଥରେ ଏଲିନୋ ଆସିଥାଏ। ଏହା ପ୍ରାୟ 9ରୁ 12 ମାସ ପର୍ଯ୍ୟନ୍ତ ସକ୍ରିୟ ରହିଥାଏ। ସାଧାରଣତଃ ମାର୍ଚ୍ଚ ଜୁନ୍ ମଧ୍ୟରେ ଏହି ଚକ୍ରର ବିକାଶ ଆରମ୍ଭ ହୋଇଥାଏ। ନଭେମ୍ବରରୁ ଫେବୃଆରୀ ମଧ୍ୟରେ ଏହା ସର୍ବାଧିକ ତୀବ୍ରତାରେ ପହଞ୍ଚିଥାଏ। ବୈଜ୍ଞାନିକମାନଙ୍କ କହିବା ଅନୁସାରେ, ବିଷୁବୀୟ ପ୍ରଶାନ୍ତ ମହାସାଗରର ଅସାଧାରଣ ଉଷ୍ମ ଜଳରାଶି ଏଲିନୋର ବିକାଶକୁ ତ୍ୱରାନ୍ୱିତ କରୁଛି। ଏହା ଫଳରେ ଆଗାମୀ କିଛି ମାସରେ ବିଶ୍ୱର ବିଭିନ୍ନ ଅଞ୍ଚଳରେ ତାପମାତ୍ରା ବୃଦ୍ଧି, ଖରା, ଅତିବର୍ଷା, ବନ୍ୟା ଏବଂ ତାପପ୍ରବାହ ଭଳି ଚରମ ପାଣିପାଗ ଘଟଣା ଘଟିପାରେ। ସରଳ ଭାଷାରେ କହିଲେ, ଏଲିନୋ ହେଉଛି ଏକ ପ୍ରାକୃତିକ ଜଳବାୟୁ ଘଟଣା, ଯାହା କେନ୍ଦ୍ରୀୟ ଓ ପୂର୍ବ ବିଷୁବୀୟ ପ୍ରଶାନ୍ତ ମହାସାଗରରେ ସମୁଦ୍ର ପୃଷ୍ଠ ତାପମାତ୍ରା ଅସ୍ୱାଭାବିକ ଭାବେ ବଢ଼ିଯିବା ଫଳରେ ସୃଷ୍ଟି ହୁଏ। ଏହା ଏଲିନୋ ସଦର୍ଣ୍ଣ ଅସିଲେନ୍ସ ଚକ୍ରର ଏକ ଅଂଶ। ସାଧାରଣତଃ ପ୍ରତି 2ରୁ 7 ବର୍ଷ ମଧ୍ୟରେ ଥରେ ଏଲିନୋ ଦେଖାଦିଏ, ଯାହା ପ୍ରାୟ 9ରୁ 12 ମାସ ପର୍ଯ୍ୟନ୍ତ ସକ୍ରିୟ ରହିଥାଏ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.